ସାଙ୍ଗମାନେ, ମୂଷା ଯଦି ଆପଣଙ୍କ ଘରେ ଅଛନ୍ତି, ଆପଣଙ୍କର କାଟିକୁଟି କରି ଧ୍ୱଂସ କରିସାରିଲେଣି, ଆପଣ ବହୁତ ବ୍ୟସ୍ତ, ପଏଜନ୍ ରଖିକି, ର୍ୟାଟ୍ କିଲର୍ ରଖିକି ଫିର୍ ବି କିଛି ସଲ୍ୟୁସନ୍ ମିଳୁନି। କାରଣ ର୍ୟାଟ୍ କିଲର୍ ରଖିଲେ ଏଠି ସେଠି ଖାଇ ପଡ଼ିକିରି ମରିବେ, ଗନ୍ଧ ହେବ, ଆପଣ ଖୋଜିପାରିବେନି, ପୋକଜୋକ ହେବେ, ଲେନେକୁ ଦେନେ ପଡ଼ିଯିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା। ସବୁଠୁ ବଡ଼ ସମସ୍ୟା ହେଉଛି ଆଜିକା ଡେଟ୍ରେ ମୂଷା। ମୂଷା ଧନୀ ନାହିଁ, ଗରିବ ନାହିଁ, ସଫା ନାହିଁ, ସୁତୁରା ନାହିଁ, ଯେଉଁ ଜାଗାରେ ହେବ ସେ ପଶିବ ଆଉ ସବୁ କାଟି କୁଟିକି ଧ୍ୱଂସ କରିବ। ରୋଷେଇ ଘରକୁ ତ ଆଗ ଖୋଜେ, ଯେଉଁଠି ଧାନ ଚାଉଳ ଯାହା ଅଛି, ଲୁଗାପଟା କାଟିବ, ପଇସା କାଟିବ, ସବୁ କାଟି କୁଟି ଧ୍ୱଂସ କରେ। ରାତିରେ ବେଳେବେଳେ କାମୁଡ଼ି ମଧ୍ୟ ଦିଏ। ତ ସେଇ ଜିନିଷରୁ ଆମେ କେମିତି ମୁକ୍ତି ପାଇବା? ଏଠି ଆମେ କୌଣସି ପ୍ରକାର ର୍ୟାଟ୍ କିଲର୍ ରଖିବାନି, ପଏଜନ୍ ରଖିବାନି, ଯେଉଁଟାକି ଆମର ଅଲଗା ଜନ୍ତୁଙ୍କ ପାଇଁ ବି ଡର ରହିବ। ତ ଚାଲନ୍ତୁ ଭିଡ଼ିଓରେ ବଢ଼ିବା, ଦେଖିବା କ'ଣ ସୁନ୍ଦର ଟିପ୍ସଟା ଆପଣମାନଙ୍କ ପାଇଁ ନେଇକି ଆସିଛି, ଆପଣଙ୍କ ହାତ ପାହାନ୍ତାରେ ଅଛି। ଦୟାକରି ସେୟାର କଲେ ସମସ୍ତେ ଜାଣିଲେ ଏଇ ମୂଷା ଦାଉରୁ ସମସ୍ତେ ରକ୍ଷା ପାଇବେ। ଭିଡ଼ିଓଟି ଆପଣ କେଉଁଠୁ ଦେଖୁଛନ୍ତି, ଦୟାକରି ଆପଣ ନାଁ ସାର ଗୋଲ୍ଡେନ୍ ପ୍ଲିଜ୍ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। ତ ଚାଲନ୍ତୁ ବଢ଼ିବା ଭିଡ଼ିଓରେ। ଛୋଟ ଟିପ୍ସଟା ଆଣିଛି, କିନ୍ତୁ ସମସ୍ତେ ଟିକେ ସମୟ ଦେଇ ଦେଖି ନିଅନ୍ତୁ। ଏମିତି ମୁଁ ଗୋଟେ ଡବା ଖୋଳଟେ ନେଇଛି। ଚେଷ୍ଟା କରିବେ ସବୁବେଳେ ଯେଉଁ ଜିନିଷଟି ନେବେ, ସେଇଟା ଆପଣଙ୍କ ରେଗୁଲାର ଖାଇବାରେ ଆପଣ ବ୍ୟବହାର କରୁନାହାନ୍ତି। ତାପରେ ମୁଁ ନେଇଗଲି ବେସନ। ବେସନ ଯେଉଁଟାକି ସମସ୍ତଙ୍କ ଘରେ ଇଜିଲି ଆଭେଲେବଲ୍ ରହିଥାଏ। ବେସନ ଗୋଟେ ଏମିତି ଜିନିଷ, ସେଇଟା ଏତେ ବାସ୍ନା ହୁଏ, ସେଇଟା ହିଁ ଆଟ୍ରାକ୍ଟିଭ୍ କରେ ଜନ୍ତୁ ଜୁନ୍ତାଙ୍କୁ। ବେସନ ନେଇସାରିଲା ପରେ ସେଥିରେ ମୁଁ ମଇଦା ଗୋଟେ ଚାମଚ ପକେଇଲି। ମଇଦା ନହେଲେ କର୍ଣ୍ଣଫ୍ଲାୱାର ମିଶାଇବେ ନିହାତି ଭାବରେ। କର୍ଣ୍ଣଫ୍ଲାୱାର ଯଦି ଆପଣଙ୍କ ପାଖରେ ଅଛି, ଆହୁରି ପୁରା ବଢ଼ିଆ ହେବ। ସେଥିରେ ଲାଲି ଲଙ୍କାଗୁଣ୍ଡ ପକେଇଲି। ମନେ ରଖିବେ, ଯେଉଁ ଲଙ୍କାଗୁଣ୍ଡଟି ପକେଇବେ ଅତ୍ୟଧିକ ରାଗ ହୋଇଥିବ, ସେଇଟା ଧ୍ୟାନ ଦେବେ। ଅତ୍ୟଧିକ ରାଗ ଲଙ୍କାଗୁଣ୍ଡଟି ଆପଣ ବ୍ୟବହାର କରିବେ। ତାପରେ ନେଇଯିବେ ଗୋଲମରିଚ, ଯେଉଁଟାକି ସମସ୍ତଙ୍କ ରୋଷେଇ ଘରେ ଆଭେଲେବୁଲ୍ ଥାଏ। କିଛି ଲବଙ୍ଗ, କିଛି ଗୋଲମରିଚ। ଲବଙ୍ଗ ଆଉ ଗୋଲମରିଚର କାମ ସମସ୍ତେ ଜାଣିଛନ୍ତି, ଜଣେଇବା ଦରକାର ନାହିଁ। କିନ୍ତୁ ଏଇ ଜିନିଷଟି ସେମାନଙ୍କ ପାଇଁ ବଡ଼ ଖତରନାକ, ବହୁତ ବିପଜ୍ଜନକ। ଗୋଲମରିଚ ଆଉ ଲବଙ୍ଗ ଏଇ ଦୁଇଟି ଜିନିଷ ଆପଣ ନେଇଯିବେ। ନେଇକରି କ'ଣ କରିବେ, ଆପଣଙ୍କ ଚଏସ୍, ଆପଣ କେମିତି ପକାଉଛନ୍ତି। ଯଦି ଗୁଣ୍ଡ କରିକି ପକାଇବେ କିଛି ଅସୁବିଧା ନାହିଁ, ଯଦି ଗୋଟା ପକାଇବେ କିଛି ଅସୁବିଧା ନାହିଁ। ଦୁଇ ଜଣଙ୍କର କାମ ବହୁତ ଭଲ ହେବ। ତାପରେ ନେଇଯିବେ ଦେଶୀ ଘିଅ। ଚେଷ୍ଟା କରିବେ ଗୁଆ ଘିଅଟି ବାସ୍ନା ହେଉଥିବ। ଗୁଆ ଘିଅ ଗୋଟେ ଜିନିଷ ସମସ୍ତଙ୍କୁ ଆଟ୍ରାକ୍ଟିଭ୍ କରେ। ମଣିଷ ତ ଖାଇବାକୁ ପସନ୍ଦ କରନ୍ତି, ତା ସାଙ୍ଗରେ ଜନ୍ତୁ ଜନ୍ତା ମଧ୍ୟ ବହୁତ ପସନ୍ଦ କରନ୍ତି। ଏଇତକ ଜିନିଷ ଆପଣ ଭଲ ଭାବରେ ମିଶାଇବେ। ମିଶାଇକି କ'ଣ କରିବେ, ଟିକେ ପାଣି ଦେବେ। ହଁ, ଆଉ ଗୋଟେ ଜିନିଷ ମନେ ରଖିଥିବେ, ଗୁଆ ଘିଅର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ବେସନ ଜାଗାରେ ଅଟା ମଧ୍ୟ ନେଇପାରିବେ, ବିସ୍କେଟ୍ ଗୁଣ୍ଡ କରିକି ନେଇପାରିବେ, ଆପଣଙ୍କ ଚଏସ୍। ଆଉ ଯେତେବେଳେ ଏଇ କାମଟି ଆପଣ କରୁଥିବେ, ଦୟା କରିକିରି ପିଲାଙ୍କଠୁ ଦୂରେଇକି କରିବେ। ଦେଖିବାକୁ ଗଲେ ତ ଏଇଟା କିଛି ବି ବିପଦ ନୁହଁ, କିନ୍ତୁ ଛୋଟ ପିଲାଙ୍କ ଆଗରେ କଲେ ପିଲା ସବୁବେଳେ ଏକ୍ସପେରିମେଣ୍ଟ ମୋଡ଼ରେ ରୁହନ୍ତି। ଆଉ ଘରେ ଆପଣଙ୍କର ଯଦି ଛୋଟ ପେଟ୍ ରଖିଛନ୍ତି, କୁକୁର ବିଲେଇ କ'ଣ ରଖିଛନ୍ତି, ସେମାନଙ୍କଠୁ ଟିକେ ଜଗିକି ରହିବେ। କାରଣ ଏ ଜିନିଷଟି ଆମେ ହୋମମେଡ଼୍ ଜିନିଷ କରୁଛେ, ଅତ୍ୟଧିକ ଆମେ ରାଗ କରୁଛେ, ସେଥିପାଇଁ ରାଗ ଖାଇବାକୁ ପସନ୍ଦ କରନ୍ତି ନାହିଁ। ତ ମୁଁ ଯେଉଁ ଏଇ ମିଶ୍ରଣଟି କଲି, ଆପଣଙ୍କର ଏଇଟା ରୋଷେଇ ଘରେ ସବୁ ଜିନିଷ ଆଭେଲେବୁଲ୍ ଅଛି, ଆପଣଙ୍କୁ ବ୍ୟସ୍ତ ହେବାକୁ ପଡ଼ିବନି ଯେ ବାହାରୁ କିଛି ଆଣିବାକୁ ପଡ଼ିବ। ଯଦି ଆପଣ ର୍ୟାଟ୍ କିଲର୍, ପଏଜନ୍, ଅଠା ଥୋଇଲେ ସେଥିପାଇଁ ଆପଣଙ୍କୁ ହିଁ ତକଲିଫ। ଖାଇକିରି କେଉଁଠି ମରିକି ପଡ଼ିବେ, ଆପଣଙ୍କୁ ଖୋଜିବାକୁ ପଡ଼ିବ, କେଉଁଠି ପୋକ ହେଇଗଲେ, କେଉଁଠି ଗନ୍ଧେଇଗଲା, ଡିଫରେଣ୍ଟ ଡିଫରେଣ୍ଟ। ଏଇଟା ଗୋଟେ ଏମିତି ତରକିବ ଯେଉଁଟାକି ଆପଣଙ୍କୁ ବହୁତ ସହଜରେ ହଟିବ, କିନ୍ତୁ ଆପଣ ରେଗୁଲାର ଗୋଟେ ଜିନିଷକୁ କରିବେ। ଥରେ କଲେ କିଛି ହୁଏ ନାହିଁ, ଆପଣ ବାରମ୍ବାର ସେ ଜିନିଷକୁ କଣ୍ଟିନ୍ୟୁ କରିବେ। ଦେଖନ୍ତୁ, ବଢ଼ିଆ କି ଗୁଳା ହେଇଗଲା ମୋର। ଲଙ୍କାଗୁଣ୍ଡ ଅତ୍ୟଧିକ ରାଗ, ଗୋଲମରିଚ ଲବଙ୍ଗ ବହୁତ ରାଗ। ତାପରେ ଟିକେ ଘିଅ ରଖିଥିବେ ଚାମଚରେ, ସେ ଘିଅକୁ କ'ଣ କରିବେ, ଏଇ ଯେଉଁ ଗୋଳା ଆପଣ ବନେଇବେ, ଗୋଳା ଉପରେ ଘିଅକୁ ରଖିବେ। ଆପଣ ଦେଖିଥିବେ, ଯେତେବେଳେ ମୂଷା ଔଷଧ କିଣିକି ଆଣୁଥିବେ, ସେଥିରେ ଚାଉଳ ଘିଅ ଏସବୁ ମିଶିକି ଥାଏ, କିନ୍ତୁ ଘିଅଟା ଏତେ ବାସ୍ନା ହେଉଥାଏ କିନ୍ତୁ ହେଉନଥିବ। କିନ୍ତୁ ଆପଣ ଯେତେବେଳେ ଘର ଜିନିଷ ତିଆରି କରିବେ, ଏଇଟା ଅତ୍ୟଧିକ ବାସ୍ନା ହେବ। ଘିଅଟା ବାସ୍ନା ହେଲେ ତାଙ୍କୁ ଆଟ୍ରାକ୍ଟିଭ୍ କରିକି ଟାଣିବ। ରାତି ବେଳା ସବୁବେଳେ କରିବେ ଏସବୁ ଜିନିଷ, ଦିନରେ କରିବେନି। ପିଲାମାନେ ଯେତେବେଳେ ଶୋଇ ଯିବେ, ଆପଣଙ୍କର ଏଇ ଜିନିଷଟି ଅତି କମ୍ରେ 5 ମିନିଟ୍ ସମୟ ଲାଗିବ, ଚକଡ଼ା ଚକଡ଼ି କରିଦେବେ। କରିକି ଆପଣଙ୍କର ଇଚ୍ଛା, ଆପଣ ଯେଉଁଠି ଯେମିତି ବ୍ୟବହାର କରିପାରିବେ, କିନ୍ତୁ ମୁଁ ତାକୁ କହିଦେଉଛି ଆପଣ କେମିତି କରିବେ। ଯେତେଟା ବଲ୍ ଆପଣଙ୍କୁ ଦରକାର ଆପଣ କରିନେଲେ। କରିକିରି କ'ଣ କରିବେ, ଏମିତି ବଲ୍ଟା ବହୁତ ଆଟ୍ରାକ୍ଟିଭ୍ ଦେଖାଯାଉଛି। ତାପରେ ଘିଅଟା ପୁରା ବାସ୍ନା କରେଇବ। ଆପଣ ଆପଣଙ୍କ ହିସାବରେ ଯେଉଁଠି ମୂଷାଙ୍କର ଆତଯାତ ହେଉଛି, ଯେଉଁଠି ପଟେ ଆସୁଛନ୍ତି, କେଉଁ ପଟେ ଯାଉଛନ୍ତି, ଆପଣ ତ ଜାଣିଥିବେ, ମୋଷ୍ଟଲି ସେମାନେ ବାରି କବାଟ ପଟିଆ ଆସନ୍ତି।
ଯାଆନ୍ତି। ଝରକା ପଟିଆ, ଡଷ୍ଟବିନ୍ ପାଖରେ ଅଳିଆ ରୁହେ, ସେଠି ସେମାନେ ରହୁଥିବେ। ଯେଉଁଠି ଆପଣଙ୍କର ଷ୍ଟୋର୍ ରୁମ୍ରେ ଧାନ ଚାଉଳ ରଖୁଥିବେ, ସେଠି ରହୁଥିବେ, ସେଠି ରଖିବେ। ଡଷ୍ଟବିନ୍ ପାଖରେ ରଖିବେ। ବାରି ଯଦି ଆପଣଙ୍କର ଅଛି, ବାରିପଟେ ରଖିବେ। ଏଣ୍ଟ୍ରି ଗେଟ୍ ରଖିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇସବୁ ଜିନିଷ ରଖିଲା ବେଳେ ୟା ପାଖରେ ପାଣି ବିଲକୁଲ ରଖିବେ ନାହିଁ। ଏଇ ଜିନିଷ ଯେଉଁ ଆମେ ରଖିଲେ, ଗୋଲମରିଚ ବହୁତ ରାଗ, ତାଙ୍କ ତଣ୍ଟି ଜଳାପୋଡ଼ା ହେବ। ଲଙ୍କାଗୁଣ୍ଡ ତଣ୍ଟି ଜଳାପୋଡ଼ା ହେବ। କିନ୍ତୁ ଦୟାକରି ଏପଟେ ପାଣି ରଖିବେ ନାହିଁ। ଆଉ ମୂଷା ମରନ୍ତିନି। ଯଦି ପାଖରେ ଲଟା ଗଛ ଅଛି, ସେଥିରେ ମଧ୍ୟ ମୂଷା ଘରକୁ ପଳେଇ ଆସନ୍ତି, ଯେତେ ଆପଣ ଯେତେ ଫ୍ଲୋରରେ ରୁହନ୍ତୁ। ଏଇସବୁ ଛୋଟ ଛୋଟ ଜିନିଷ ନଜର ରଖିବେ। ଏଇସବୁ ଯେଉଁପଟେ ଯିବା ଆସିବା କରୁଛନ୍ତି, ସେଇଠି ଆପଣ ରଖିବେ, ପାଣି ରଖିବେନି। ଖାଇସାରିଲା ପରେ ତାଙ୍କ ତଣ୍ଟି ପୋଡ଼ା ଜଳା ହେବ, ସେମାନେ ପାଣି ପାଇଁ ରାସ୍ତା ଖୋଜିବେ, ବାହାରକୁ ଯିବେ ପାଣି ଖୋଜି ଖୋଜିକା। ସେମାନେ ମରିବେ ନାହିଁ, ସେମାନେ ଆପଣଙ୍କ ଘର ହିଁ ଛାଡ଼ିବେ, କାରଣ ତାଙ୍କୁ ବିପଦ ଭଳିଆ ସେ ଲାଗିବ। ବାରମ୍ବାର ଏଇ ଜିନିଷଟି କଲେ ମୂଷା ବାରମ୍ବାର ଦେଖିବେ, ଏଇ ଜିନିଷ ଆମକୁ, ଏଇ ଜାଗାରେ ଆମକୁ ବିପଦ ଲାଗୁଛି, ସିଏ ଆଉ ସେ ଜାଗାକୁ ଆସିବେ ନାହିଁ। ଛୋଟ ଟିପ୍ସଟା ଆପଣ ଥରେ ଟ୍ରାଏ କରନ୍ତୁ, ଧୀରେ ଧୀରେ ଆପଣଙ୍କ ଘର ମୂଷା କମିବାରେ ଲାଗିବେ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ଜଣାଇବେ, ଦୟାକରି ସେୟାର କରନ୍ତୁ। ଚାଲନ୍ତୁ ଦେଖାବା କାଲି ଗୋଟେ ୟୁଜଫୁଲ୍ ଭିଡ଼ିଓ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ। ଯାହା ବି ଟିପ୍ସଟେ ମୁଁ ଆପଣମାନଙ୍କୁ ଆଜି ଏ ବି ସେୟାର କଲି ଆପଣମାନଙ୍କ ସହିତ, ଏଥିରେ କିଛି ପଇସାର ଖର୍ଚ୍ଚ ନାହିଁ। ଯାହା ଘରେ ଅଛି ଆପଣ ବ୍ୟବହାର କରିପାରିବେ, ୟୁଜଫୁଲ୍ ମଧ୍ୟ ଲାଗିବ। ହୋମ୍ ରେମେଡ଼ି କାମ କରେ, ବହୁତ ବଢ଼ିଆ କାମ କରେ, କିନ୍ତୁ ସ୍ଲୋ ପ୍ରୋସେସ୍ରେ ଯେତେବେଳେ ଜିନିଷଟି କାମ କରେ, ଲଙ୍ଗ୍ ଟର୍ମ ପାଇଁ କାମ କରେ।